ନିକ୍ ନେମ୍ ମୋର ଭଲ ନାଁଟା ଅଛି ସାଲିମା।
ହଁ, ତା କାମା।
ସାଲିମା।
ନା, କାମା କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ବାର ହେଉଛି ରବିବାର ଆଉ ଏବେ ସମୟ ହେଲାଣି 11ଟା। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ଅଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ କରିବି। ଗାୟତ୍ରୀ କି ବରାଳ ନୁହଁ, ମାନେ ଶ୍ରୀୟଙ୍କା, ତାଙ୍କେ ଦୁଇ ଜଣ ନୁହଁ। ତାଙ୍କ ଦୁଇ ଜଣ ତ ମୋର ବେଷ୍ଟ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି। କିନ୍ତୁ କ୍ଲୋଜ୍ ଫ୍ରେଣ୍ଡ ମାନେ କଲେଜରେ କ୍ଲୋଜ୍ ଫ୍ରେଣ୍ଡ ମାନେ ସେମାନଙ୍କ ସହିତ ଆଜି ଗେଟ୍ ଟୁଗେଦର୍ ଅଛି। ତ ସେ ତାଙ୍କ ନାଁ ଆନି କହୁଛି, ସେ ଯେମିତି ତା ଫ୍ରେଣ୍ଡ ମାନେ ସବୁ। ଠିକ୍ ଅଛି, ସେ ବସିକି ବ୍ୟାକଗ୍ରାଉଣ୍ଡରୁ ସେଇଠୁ ମ୍ୟୁଜିକ୍ ଦେଉଛି ସେଇଠି। ସୋ ଚାଲନ୍ତୁ। ହଁ, ଏମାନଙ୍କ ସହିତ ନା ମୁଁ ବିଲେଇ ମାନେ ଟ୍ୱିଙ୍କଲ୍, ତାଙ୍କ ନାଁ ହେଉଛି, ସର୍ଟକଟ୍ ନେମ୍ ହେଉଛି ବିଲୁ। ତ ତାଙ୍କୁ ମୁଁ ଦୀର୍ଘ 3-4 ବର୍ଷ ହେଲା ଦେଖିନି। ଆଉ ଏମାନଙ୍କୁ ତ ହେଇଯିବ, ଗୋଟେ ମ୍ୟାରେଜ୍ ପାର୍ଟିରେ ଗୋଟେ ସାଙ୍ଗର ହେଇଥିଲା, ତ 3 ଇୟର୍ ବ୍ୟାକ୍ରେ ଦେଖିଥିଲି। ଆଉ ଜଣଙ୍କୁ ପୁରା 7 ଇୟର୍ ହେଇଯିବ ତ ଦେଖିନୁ। ମାନେ ଏମିତି କଲେଜ ପରଠୁ କିଏ କାହାକୁ ଦେଖିନୁ, ମାନେ 6 ଇୟର୍ ହେଇଯିବ। ସୋ ଚାଲନ୍ତୁ, ସେଇଠି ଗଲା ପରେ କଥା ହେଉଛି କ'ଣ କେମିତି କରୁଛୁ ଭିଡ଼ିଓ। ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ତ କରିପାରିବେ ମୋ ପାଇଁ ନା, ଆପଣମାନଙ୍କ ଆପଣଙ୍କ ଫ୍ରେଣ୍ଡ ପାଇଁ ଲାଇକ୍ ତ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିବେ। ଆଉ କ'ଣ କହିବୁ?
ତମେ ଏଠି ଆସ।
ସେଇଠି ଯିବି ଆଉଥରେ। ଓ ଓ ମେରି ଜାନ ନା ହୋ କୁରବା। ତାକୁ ମମି ଚିପକୁ ଚିପକୁ କରିଦେଇଛନ୍ତି ତା ହେୟାର ଷ୍ଟାଇଲ୍।
ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ ବେଲେ ଫ୍ରେଣ୍ଡସ୍ ମାମାର ଫ୍ରେଣ୍ଡସ୍ ମାନଙ୍କୁ ଦେଖିବେ। ଆଉ ବଡ଼ ଆଣ୍ଟି, ଗାୟତ୍ରୀ ଆଣ୍ଟି ତ ଦେଖି ସାରିଥିବେ, ଟ୍ୱିଙ୍କଲ ଆଣ୍ଟି ଆଉ ଆକାଶ ଆଣ୍ଟି।
ଆକାଶ ଆଣ୍ଟି ନାଇଁ, ଅଙ୍କଲ ଆକାଶ ଆଣ୍ଟି କହୁଛି।
ଅଙ୍କଲ।
ହଁ।
ଆଉ କି ଗୋଟେ ନାଡ଼ା।
ହଁ, ଆଉ ଯିଏ ବି ପରେ ଦୁଷ୍ଟୁ ଦେଖିକି ଜାଣିଦେବ। ସିଏ କହିଛି ମୋତେ ଆସିଲେ ଯାହା ଯାହା ସବୁ କରୁଛ, କ'ଣ ଖାଅ କରୁଛ, ବୁଲାବୁଲି ସବୁ ଆଇଲେ ମୋତେ ଟିକନିକ୍ ଖବର ଦେବ। ଏତିକି ତ ମୋ ମମି ବାବା ବି କହିନଥିଲେ କି ଅଭି ବି କହିନଥିଲେ। ଏତିକି ମୋ ଦୁଷ୍ଟୁ ଆଜି କହିକି ଛାଡ଼ିଛି। ତ ଆସିଲା ପରେ ତ
ୟେସ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
Friends, ମୁଁ ଘରୁ ବାହାରି ଗଲିଣି। ତ ସାଙ୍ଗରେ ଆଜି ଗାୟତ୍ରୀ ବି ଆସିଥାନ୍ତା, ବଟ୍ ସେ ତା ଆକା ଘରୁ ଯାଇଛି, ତ ଆସିହେଲାନି। ଆହୁରି ଦୁଇ ତିନି ଜଣ ସାଙ୍ଗକୁ କଣ୍ଟାକ୍ଟ କଲୁ, ବଟ୍ କାହାର ଠିକ୍ସେ ଫୋନ୍ ଲାଗୁନି ଏମିତି। ତ ଆମେ ଗେଟ୍ ଟୁଗେଦର୍ କରୁଛୁ। ତ ସେଠିକି ଗଲା ପରେ ଆପଣମାନଙ୍କ ସହିତ ଭାବିଲି ଚାଲ କଥା ହେଇ ଟିକେ।
ବାହାରୁ ଚାଲେ ଗାଡ଼ିଆ ଗୋଟେ।
ତମେ ହାଏ କରବା। ଗାଡ଼ି ତ ସାଉଣ୍ଡ ଅଧିକ ଆଉ
ଷ୍ଟାର୍ଟ କରୁନ।
କରିସାରିଲିଣି ଅଲରେଡ଼ି।
ଆଚ୍ଛା, ହାଏ।
ସୋ ଇଏ ହେଉଛନ୍ତି ବିଲେଇ, ଯାହାଙ୍କର ମ୍ୟାରେଜକୁ ଯାଇପାରିଲୁନି, ମୁଁ କହିଥିଲି ଆପଣମାନଙ୍କୁ। ଏମିତି ସିଚୁଏସନରେ ବାହା ହେଲେ କି ସମସ୍ତେ ମାନେ ତାଙ୍କ ଇଚ୍ଛା କରିଥିଲେ କି ମୁଁ କାହାକୁ ଦେବିନି ଖାଇବା।
ନା, ସେମିତି ନାହିଁ। ଲକଡାଉନ ସଟଡାଉନ ହେଇଗଲା ନା, ସେଥିପାଇଁ।
ସେଇଟା ତ ସିଚୁଏସନ୍ କ୍ରିଟିକାଲ ହେଲା, ସେ ହେଇଗଲା। କିନ୍ତୁ ୟାଙ୍କ ମନରେ ଥିଲା ନାଇଁ ମୁଁ କାହାକୁ ଦେବିନି କୋଉ ସାଙ୍ଗକୁ, ତ ହେଇଗଲା ସେମିତି। ତ ମ୍ୟାଡ଼ାମ୍ ଆସିଛନ୍ତି ଶାଢ଼ୀ ପିନ୍ଧିକି, ସବୁ ଡ୍ରେସ୍ ତାଙ୍କର ଡୋନେଟ୍ କରୁଛନ୍ତି ତାଙ୍କର ମାମୁଁଙ୍କ ଝିଅକୁ, ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଛନ୍ତି। ଠିକ୍ ଅଛି, କ'ଣ ଟିକେ କହିବ ସମସ୍ତେ? କ'ଣ ନାମ? ବାକି ଗାଈକି ତ ଦେଖୁଛ କେତେ ବକ ବକ ହେଇକି ଆସିକି କହୁଛି।
ସେ ଆସିଥିଲେ ଭଲ।
ଗାଈର ପାଟି ତ ବନ୍ଦ ହେଇନଥାନ୍ତା, ବଟ୍ କ'ଣ କରିବା, ସେ ତା ଆକାରରେ ଅଛି, ସେ ଆସିପାରିଲାନି। ତ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ, ବାକି ଆହୁରି ଆସିନାହାନ୍ତି।
ଆସିବେ ଆହୁରି। ଦିନ ପରେ ଆମେ ମିଶୁଛୁ ତ।
ବହୁତ ଦିନ ନା ବହୁତ ଦିନ, ବର୍ଷ କହୁନ।
ନା, ଏକା କଥା ଆଜ୍ଞା।
3 ବର୍ଷ।
କଲେଜ ପରେ ପୁଣି ଆଉଥରେ 3 ବର୍ଷ ଗୋଟେ ମ୍ୟାରେଜ ଫଙ୍କସନରେ ମିଶିଥିଲୁ, ପ୍ରିୟଙ୍କା କହି ତା ମ୍ୟାରେଜରେ।
ମାନେ କଲେଜ ପଢିଲା ପରେ ଆଉ
ପୁଣି ଆଉଥରେ ଆଜି
ଆଜି ମାନେ କେମିତି ଗୋଟେ ସୁଯୋଗ ମିଳିଗଲା ମିଶିବା ପାଇଁ ଆଉ ଯେତିକି ଆମକୁ।
ଏଇ ଯୋଉ ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ବହୁତ ବଡ଼ ଫ୍ରେଣ୍ଡ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଅଟୋଗ୍ରାଫ ମ୍ୟାଡ଼ାମ, ଗୋଟେ ଅଟୋଗ୍ରାଫ
ତମେ
ମୁଁ ଫ୍ୟାନ୍ ନୁହଁ।
ମ୍ୟାଡ଼ାମ, ଗୋଟେ
ଫ୍ୟାନ୍ ନୁହଁ ନା?
ନା, ଫ୍ୟାନ୍ ନୁହଁ,
ହଁ,
ଆମେ ଫ୍ରେଣ୍ଡ ନାହିଁ
ତାଠୁ ଉପରେ ଫ୍ୟାନ୍ ହେଲେ
ଫ୍ରେଣ୍ଡ ଏକା ନା?
ତାଙ୍କେ ଏସି ମ୍ୟାଡ଼ାମ, ତାଙ୍କେ ଏସି, ଆମର ଟିକେ ଆପଣ ଆମେ ଫ୍ୟାନ୍।
ସେମାନେ।
ଗୋଟେ
ପ୍ଲିଜ।
ଆଟିଟ୍ୟୁଡ ଟିକେ ରହିବା ଦରକାର, ଆଟିଟ୍ୟୁଡ ରହିବା ଦରକାର।
ଆଚ୍ଛା, ଆଉ କଣ ଦରକାର?
ଆହୁରି ବଡ ହେଲେ ଆହୁରି ଆଟିଟ୍ୟୁଡ।
ଆଟିଟ୍ୟୁଡ ହେଲେ ବେଶୀ ଇଗୋ ପଳାଇବ।
ଆଚ୍ଛା, ସାଇନ୍ ପାଇଁ ଆଉ କଣ ଦରକାର କି?
ମ୍ୟାଡ଼ାମ, ପାଣି ଫାଣି ଟିକେ ପିଇବେ ନା?
ଛେନାଗୁଡ଼
ପାଣି ଟିକେ ପିଇବେ?
ଏ ଗ୍ଲାସ୍ ଏମିତି ଦିଅନ୍ତୁ।
ଏଇଟା ତମେ ନେଇକି ଆସିନ, ଏଇଟା ତାଙ୍କ ବୋଟଲଟା।
ଯାହା ପଠେଇଲେ ହଉ ମ୍ୟାଡ଼ାମ।
ଯାହା ବି ହଉ, ୱାଟର ତ ୱାଟର। ଆଉ ଆଚ୍ଛା, ଗ୍ଲାସରେ କାଢି ଦିଅ, ମୋ ଗ୍ଲାସରେ ବାହାର କରିଦିଅ।
କାଇଁ ଡ୍ରାମା ଦେଖଉଛ କହିଲା ବସିକି?
ସତରେ ସିରିୟସ୍।
ମୁଁ ହ୍ୟାଣ୍ଡ ଧରି ଦଉଛି।
ଆରେ
କଣ ଖେଳୁଛି ଏ? 64 ବଲରେ 104।
ସେମିତି ହେଲେ କୋଉ ଖାତାରେ ଥିବ ସାଇନ୍ ଗୁଡ଼ା।
ଫାଷ୍ଟ ଅଷ୍ଟ୍ରେଲିଆର ବ୍ୟାଟିଂ ନା?
ନା।
64 ବଲରେ 104 ଭାଇ।
ଏ ମା, ଚିରିଗଲା ଇଏ କି?
ସୋ ଫ୍ରେଣ୍ଡସ୍, ଦେଖିନେଲେ କେମିତି କ'ଣ ମଜାକ ମସ୍ତି ଚାଲିଥିଲା ଏମାନଙ୍କର। ତାଙ୍କର ଗୋଟେ ଖୁସି, ଆଉ ଏତେ ଦିନ ପରେ ମିଶିଲା ପରେ ଏମିତି ମଜାକ ମସ୍ତି, ମୋର ଅଟୋଗ୍ରାଫ କ'ଣ ହେଉଛନ୍ତି ବାବା ପିଲାଟା। ତ ଏଠି ଦେଖନ୍ତୁ, ଆପଣମାନେ ସାଙ୍ଗସାଥି ଏମିତି ମିଶିଲା ପରେ, ଗେଟ୍ ଟୁଗେଦର୍ କଲା ପରେ କେମିତି କ'ଣ ହୁଏ ସବୁ କହିବେ। ବହୁତ ଦିନ ପରେ ମିଶିଲେ ନା, ତ ବହୁତ ଖୁସି ଥିଲେ ସମସ୍ତେ। ଆଉ ଏଠି ଅର୍ଡ଼ର କରାଯାଇଥିଲା ଯେମିତି ଛତୁ ପକୋଡ଼ା, ପନିର ପକୋଡ଼ା, ସୁପ୍। ତ ଆସନ୍ତୁ ସମସ୍ତେ ଏନ୍ଜୟ କରିବେ। ବହୁତ ସାରା ତ ଭିଡ଼ିଓ କରିପାରିଲିନି, ବଟ୍ ଯେତିକି ପାରିଛି ଆପଣମାନଙ୍କ ପାଇଁ ସେତିକି କରିନେଇଛି ସେୟାର, କାହିଁକିନା ଡେଲି ଲାଇଫ୍ ବ୍ଲଗିଂରେ ଯେତିକି ଯାହା କରେ ସେତିକି ଆପଣମାନଙ୍କ ସହିତ ସେୟାର କରିଦିଏ। ମୋ ପାଖରେ ସମୟ ପାଉନଥିଲି ବହୁତ, ମାନେ ଯାଇଥିଲି ତ ଗୋଟେ କାରଣ ପାଇଁ, ବଟ୍ କହିବି ଆପଣମାନଙ୍କୁ ପର ଭିଡ଼ିଓରେ। ଏଠି ଆପଣମାନେ ବି ଆସନ୍ତୁ, ସୁପ୍ ଏନ୍ଜୟ କରିବେ। ତ କିଛି ସମୟ ପରେ ସୁପ୍ ଏସବୁ ପିଇ ସାରିଲା ପରେ ଏଠି ଦେଖନ୍ତୁ, ଭେଜ୍ ବିରିୟାନୀ ଅର୍ଡ଼ର କରାଯାଇଥିଲା, ତା ସହିତ ସାଲାଡ଼, ତା ସହିତ ମସରୁମ୍, କଡ଼ାଇ ମସରୁମ୍ ଆମର ମସଲାଟା, ଏଠି ପନିର, ପନିର ନୁହଁ, ମସରୁମ୍ 65 ଏସବୁ। ତ ଯିଏ ଫୋନ୍ରେ କଥା ହେଉଛନ୍ତି ସେ ହେଉଛନ୍ତି ରାଜେଶ୍ୱରୀ ତାଙ୍କ ନାଁ। ତ ମିଶି ନିଅନ୍ତୁ ଆଉ ଜଣେ ବି ଫ୍ରେଣ୍ଡ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ କରିକି ପକ୍କା ଜଣାଇବେ। ଆସନ୍ତୁ, ଆପଣ ଭେଜ୍ ବିରିୟାନୀ ମଧ୍ୟ ଏନ୍ଜୟ କରିନେବେ। ଆଉ ଯେଉଁ ମୋ ସାଇଡ଼୍ରେ ବସିଛନ୍ତି ସେ ମ୍ୟାଡ଼ାମଙ୍କ ନାଁ ହେଉଛି ଟ୍ୱିଙ୍କଲ୍। ତାଙ୍କ ନିକନେମ୍ ତାଙ୍କେ ନିଜେ କହିବେ, ତାଙ୍କୁ ମୁଁ ବିଲେଇ ଡାକେ। ଆଉ ତାଙ୍କ ସାଇଡ଼୍ରେ ବସିଛନ୍ତି ସେ ହେଉଛନ୍ତି ରାଜେଶ୍ୱରୀ। ଆଉ ଯେଉଁଠି ହ୍ୱାଇଟ୍ ଡ୍ରେସ୍ରେ ବସିଛନ୍ତି ତାଙ୍କ ନାଁ ହେଉଛି ମନମୋହନ। ଜଣେ ବ୍ଲୁ ଡ୍ରେସ୍ରେ ଅଛନ୍ତି ତାଙ୍କ ନାଁ ହେଉଛି ଆକାଶ। ଆଉ ଜଣେ ମାସ୍କ ପିନ୍ଧିଛନ୍ତି ତାଙ୍କ ନାଁ ହେଉଛି ଆଲୋକ। ଆଉ ମୋ ଦୁଷ୍ଟୁ ଯାଇକି ଆସିଲା, ତାକୁ ଆସୁ ଆସୁ ଦରକାର ଏଇ କ'ଣ କହିଲେ ଏଇ ବଲ୍ଟା ଦରକାର, ମାନେ କ୍ୟାଡ଼ବରିର।
ଆସୁ ଆସୁ ବା।
ତ କୋଉଠିକି ଗଲେ ବି ଚକୋଲେଟ୍ ଦରକାର। ଏଠି ସବୁ ମିଶିକି ଆଇସ୍କ୍ରିମ୍ ପାର୍ଟି କରୁଛନ୍ତି, ବଟ୍ ମୋତେ କେହି ବି ଇନଭାଇଟ୍ କରିନାହାନ୍ତି। ସେଇଟା ବହୁତ ମନ ଦୁଃଖ ଲାଗିଲା କି ଏକା ଏକା ଏମାନେ ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ।
କଣ ଫଟୋ ନିଆଉନି ତମେ? ଏଥର ହାଏ କର, ଷ୍ଟାର୍ଟ ହେଇଗଲାଣି।
ଏ ହାଇ ଫାଇ ନାଇଁ, ତମ ବନ୍ଦ କର।
ହାଇ କରିବି, ହାଇ କରିବି।
କଣ ଇଏ କଣ?
ମମି, ଏଇଟା ତମ ମମି କଣ କରୁଛନ୍ତି କହିଦିଅ, ତମ ମମି କହିଦିଅ।
ଇଣ୍ଟ୍ରୋଡ୍ୟୁସ କରେଇ ଦିଅ
ଇଣ୍ଟ୍ରୋଡକ୍ସନ କରେଇ ଦଉଛି।
ଆଙ୍କେ ହେଲେ ସାବତ
ସେଇଟା ତ ମୁଁ ତ ସାବତ।
ମିସ୍ ରଶ୍ମିତା ସାବତ,
ମିସ୍ ନୁହଁ, ମିସେସ୍।
ମନୁଆ,
ମିସେସ୍
ହଁ, ମନୁ।
ମିଷ୍ଟର ମନୁଆ।
ଆଚ୍ଛା, ତାଙ୍କେ କହିସାରିଲେ ମିଷ୍ଟର ମନୁଆ।
ମିଷ୍ଟର ଠୁଲୁ,
ଠୁଲୁ
ହଁ।
ମିଷ୍ଟର ଟପି,
ଟୋପି।
ଆଚ୍ଛା।
ମିସେସ୍ ବିଲେଇ,
ପିଲେ ମିଆଉ।
ବିଲେଇ। ଆଉ ଏ ମ୍ୟାଡାମଙ୍କର ତ ନାଁ ରଖିନ।
ମିସେସ୍ ମାଷ୍ଟରାଣୀ, ମିସେସ୍ ମାଷ୍ଟରାଣୀ।
ଛି ପାପ, ଛି ଛି ପାପ।
ଛି ଛି ପାପ। ଓକେ, ମାନେ ନିକ୍ ନେମ୍। ସମସ୍ତଙ୍କର ଏଇଟା ହଉଛି ନିକ୍ ନେମ୍। ମୋର ଭଲ ନାଁଟା ଅଛି ସାଲିମା।
ହଁ, ତା କାମା
ସାଲିମା।
ନା, କାମା କୁହ। ତମ ସାଲିମା କି ତମ ନା? ତମ ନା ସାଲି ନାଇଁ ତ? ତା ମା କେତେ
ଶୁଣ, ମାନେ ଟିକେ ଢଙ୍ଗରେ କୁହ, ସୋସିଆଲ ମିଡିଆରେ ପୁଣି ୟୁଟ୍ୟୁବରେ ଆଉଥରେ।
ନା, ୟୁ ଆମ କଣ ସୋସିଆଲ ମିଡିଆ ଆମର ଏକ୍ସପ୍ରେସ।
ବନ୍ଦ କର, ଆମ ଏକ୍ସପିରିଏନ୍ସ ନାହିଁ।
ତମର ଏକ୍ସପିରିଏନ୍ସ ନଥାଉ, କିଛି ଦରକାର ନାହିଁ।
Cut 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 cut.
ପରେ ଆଉଥରେ 6-7 ବର୍ଷ ହେଇଯିବ, ଆଉ 2-3 ମାସ ଗଲେ।
ଇଏ ମରିଗଲା ନା କଟ୍ କପି ପେଷ୍ଟ ନା?
ଥିଲା ଦୁଷ୍ଟୁକୁ ନେଇକି ଆସିଲେ।
ତା ପାଇଁ କିଣା ହେଲା ଯାହା ଯାହା
ହଁ, ଯାହା ଯାହା ସବୁ ପ୍ୟାକିଂ ହେଇଛି ତ ଘରକୁ ଗଲା ପରେ।
ମିଷ୍ଟର ମନୁଆ ବାବୁ କିଣିଛନ୍ତି।
ହଁ, ସୋ ମ୍ୟାଡାମଙ୍କ ତରଫରୁ ଆଜି ଟ୍ରିଟ୍, ତାଙ୍କର ମ୍ୟାରେଜ, ବର୍ଥଡେ,
ଆଗୁଆ ଧନ୍ୟବାଦ।
ବାସ୍ ଏଇଟା ହିଁ। ତ ଚାଲନ୍ତୁ। ହଁ, ଏମିତି କଲେ ହବନି।
Like the channel and subscribe.
like
Unsubscribe the channel and don't watch.
Don't watch ନୁହଁ, ତାଙ୍କର କଥା ନ ଶୁଣିକି don't cut କରିଦିଅନ୍ତୁ, ୱାଚ୍, ପ୍ଲିଜ Watch.
don't cut କରିଦିଅନ୍ତୁ, don't cut.
ମଗିର ଏଇଟା ହେଉଛି ମୋର ଜୁସ୍, ଏଇଟା ହେଉଛି ମୋର ଚକୋଲେଟ୍, ଆଉ ଏଇଟା ହେଉଛି ମୋର ବିସ୍କେଟ୍। ବାସ୍ ଏତିକି। ଆଉ
ଫ୍ରେଣ୍ଡସ୍, ମୁଁ ଆସିଗଲିଣି। ଆସିଲା ପରେ ପେଷ୍ଟ୍ରି ନେଇକି ଆସିଥିଲି, ଆଉ ମୋ ଫ୍ରେଣ୍ଡ ମନମୋହନ ତାକୁ ସବୁ ଏସବୁ କିଣେଇକି ଦେଇଥିଲେ। ତ ଏଇଟା ହିଁ।
ତ କଲେଜ ଟାଇମ୍ର ଫ୍ରେଣ୍ଡ। ଆଉ ବାକି ଯେଉଁ ବିଲେଇ କହିଲି ନା, ଟ୍ୱିଙ୍କଲ୍ ଯିଏ, ସିଏ ମୋ ସ୍କୁଲ ଟାଇମ୍ର ଫ୍ରେଣ୍ଡ। ଆଉ ରାଜେଶ୍ୱରୀ, ସିଏ ହେଉଛନ୍ତି +2 ଟାଇମ୍ର ଫ୍ରେଣ୍ଡ। ଆଉ ବାକି ସବୁ, ଆଉ ଗୋଟେ ଆଲୋକ ଯିଏ, ସିଏ ବି ସ୍କୁଲ ଟାଇମ୍ର ଫ୍ରେଣ୍ଡ।
ଆଉ ଶୁଣ ଶୁଣ, କଣ କହି
ବାକି ଏତେ ଆମେ କଥା ହେଉନଥିଲୁ, ବାକି ସବୁ +3ରେ ବହୁତ କ୍ଲୋଜ୍ ହେଇଥିଲୁ।
ଆଉ କଣ କହିବି? ଏଇଟା ହଉଛି ମୋର ଫେଭରେଟ୍ ଜିନିଷ, ଜେମ୍ସ।
ତ ବହୁତ ଦିନ ପରେ, ମାନେ 4 ମାସ, ଏବେ 4 ମାସ ତଳେ ବିଲେଇ ଏମିତି କଥା ହେଲା। ତାପରେ ଗ୍ରୁପଟା କ୍ରିଏଟ୍ ହେଇଥିଲା ଗୋଟେ, ଯେଉଁ ଗ୍ରୁପରେ ଏବେ ବି ସବୁ ଅଛୁ, କିନ୍ତୁ ସେଇଟା ମାଛି ଉଡ଼ାନ୍ତି, ମାନେ କିଏ ମେସେଜ ନୁହଁ, କିଏ ଇଏ ନୁହଁ, ବାସ୍ ଅଛି ତ ଅଛି। ବାସ୍ ସମସ୍ତେ ଏମିତି ପ୍ଲାନ୍ କଲେ ଗେଟ୍ ଟୁଗେଦର ହେବା। ମୁଁ ଅଭିଙ୍କୁ ପଚାରିଲି। ମୁଁ ତ ଆସିବାର ପ୍ଲାନିଂ ଥିଲା ମମି ପାଖକୁ, ମାନେ ଆଈ ଘରକୁ ଯିବାକୁ, କିନ୍ତୁ ସେମାନେ କାଲି ମୋତେ ଦିନରେ ଫୋନ୍ କରିକି କହିଲେ, ମୁଁ ମାନେ ଅଲରେଡ଼ି ପ୍ୟାକିଂ କରିସାରିଥିଲି, ତ ତାଙ୍କୁ କହିଲେ କି ତମେ ଆସିବ କି? ମୁଁ କହିଲି ଆସୁଛି ଯେତେବେଳେ କ'ଣ ପାଇଁ ହଁ ହଁ ନାଇଁ କ'ଣ ପାଇଁ ନ କରିବି, ସେ ପୁଣି ଆମ ଘର ପାଖକୁ ଆସିବେ। କହିଲି ଠିକ୍ ଅଛି, ହଁ ଠିକ୍ ଅଛି। ତାପରେ ଅଭିଙ୍କୁ ପଚାରିଲି, ସେ ବି ହଁ କଲେ। ବାସ୍ ଆମର ହେଇଗଲା ଗେଟ୍ ଟୁଗେଦର। ଆଉ ଥରେ ଦେଖାଯାଉ। ଆଉ ଥରେ କହୁଛନ୍ତି ସମସ୍ତେ, ଆହୁରି ଗାୟତ୍ରୀ ଆସି, ଗାଈ ଯେମିତି ଦୁଷ୍ଟୁ ଦୁଷ୍ଟୁ, ଗାୟତ୍ରୀ ଯେମିତି ଆସିନି, ଆହୁରି ଜଣେ ଆସିନାହାନ୍ତି ମନ୍ଦାକିନୀ କହିକି, ଏମିତି ଆଉ ଦୁଇ ତିନି ଜଣ ଆସିବେ। ରାଜେଶ୍ୱରୀକୁ ମଧ୍ୟ ଇନଫର୍ମ କରିନଥିଲେ, ବଟ୍ ତାଙ୍କୁ ଡକିଲା ପରେ ସେ ଆସିଲେ। ଏମିତି ଆମର କ୍ଲୋଜ୍ କ୍ଲୋଜ୍ ଫ୍ରେଣ୍ଡ ସବୁ ଆଉ ଥରେ ଗେଟ୍ ଟୁଗେଦର ହେଲେ ଗୋଟେ ଅଲଗା ପ୍ରକାର ଖୁସି ନା। କେତେ ପିଲା କୁକୁରଟା ତା ପିଲା ଦେହ ନାଇଁ ଲୋ ଲୋ ଓଲେ କେତେ କୁଚୁ ପୁଚୁଟା ଲୋ, ପେଟ ବାହାରି ପଡୁଛି ଲୋ ସୋନାଲି।
କିଛି ନାହିଁ ତ କହୁଛି ଆଉ।
ଏ ହେ ଖାଇବାକୁ ମିଳୁନି।
ପିଲା ଯାକ ସିନ୍ଦା ହେଲ, ପିଲା ଯା ପେଟ ସିନ୍ଦା ହେଲ।
ସେମିତି
ହଁ, ତାଙ୍କ ପେଟ ଯା ସିନ୍ଦା, ତାଙ୍କର ତାପରେ କମି କମି ଯିବ ପେଟଟା। ହଁ ଚା, ହଁ ଚା।
ବ୍ଲାକିଳିଆ ହଉଛି ନାଇଁ କି?
ହଁ, ଏଇଟା ବ୍ଲାକ୍ ଭଳିଆ ହଉଛି, ସିଏ କିଛି ହଉନି।
ଓ ଲୋ କୁଚୁ ପୁଚୁଟା ଲୋ।
ମାତ୍ର ଛୁଆ ଦେଖିଆ ଯା ଭାଇ। ହଁ କରିଥା, ପିଲାଟି ଗୋଟେ ଆଣିଥିଲେ।
ଆଟା ବମ୍ମା।
ଚର୍ମ ଛିଡ଼ି ଏମିତି ହଉଛି ମାତ୍ର ଆର। ପିଲା ଜନ୍ମ ପିଲା ଜନ୍ମ ଦେଲା ଆଗରୁ ଚର୍ମ ଥିଲା।
ମମି। ହଁ।
ମାତ୍ର ଦି ଭଉଣୀ ଭିତରେ ଫରକ ଜଣା ପଡିଯାଉଛି।
ହଁ, ଟିମି ଟିମି ନେ ନେ।
ତାର କୁଣ୍ଡେଇ ହଉଛି।
ଦେଖିନିଅନ୍ତୁ, ଟିଫିନ୍ ଗୁଡ଼ା ଆଣିଛି। ଏଇ ଟିଫିନ୍ ସିଙ୍ଗଡ଼ା, ବରା, ଆଳୁଚପ, ବୁଝିଲେ। ଏ ଟିଫିନ୍ ଜୋର ଭୋକ ଲାଗିଲାଣି ମୋତେ। ଭାତ ହେଲା ପର୍ଯ୍ୟନ୍ତ ଜଗି ପାରିବିନି। ମୁଁ ଭୋକ ସମ୍ଭାଳି ପାରେନି, ଯାହା ଯୋଉଠୁ ମିଳେ ଖାଇନିଏ। ଖାଇସାରିଲେ ବର୍ତ୍ତମାନ ଟିଫିନ୍। କିନ୍ତୁ ଟିଫିନ୍ ଖାଇବା ପରେ ଇନୋ ପିଇନି, କାହିଁକି ଯେହେତୁ ଛଣା ଜିନିଷ ଗୁଡ଼ା ଖାଇଛି, ମୋର ଟିକେ ଗ୍ୟାଷ୍ଟ୍ରିକ୍ ବହୁତ ଥାଏ, ତେଣୁ ମୁଣ୍ଡ ବଥା ଆରମ୍ଭ ହେଇଯିବ। ତା ପୂର୍ବରୁ ମୁଁ ଟିକେ ସତର୍କ ହେଇକିରି ଇନୋ ପିଇଦେଲେ ବେଟର୍। ଯାହା ତ ହେଲା ଗଲା, ଇନୋ ଗୋଟେ ପିଇଦେଲେ ପୁଣି ହଜମ ହେଇଯିବ, ଆଉ ଗୋଟେ ଘଣ୍ଟାଏ ପରେ ଭାତ ଖାଇବା ପାଇଁ ଇଚ୍ଛା ହେବ। ତେଣୁ ଇନୋ ଗୋଟେ ପିଇନିଏ।
ଫ୍ରେଣ୍ଡସ୍, ଏବେ ରାତ୍ରି ହେଲାଣି 8:22, ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ। ଜଗି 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 ସିନୁକୁ ଏବେ ବାହାରୁଛୁ। କାଲିକି କୁମାର ପୂର୍ଣ୍ଣିମା, କୁମାର ନୁହଁ, କାର୍ତ୍ତିକ ପୂର୍ଣ୍ଣିମା। ତ ଜହ୍ନ କେତେ ସୁନ୍ଦରରେ ବାହାରୁଛନ୍ତି, ଆଲୁଅ ବି କେତେ ମସ୍ତ ହେଉଛି। ତ ଆଈ ଘରକୁ ଗଲା ପରେ ସେଠି କଥା ହେଉଛି। ଆଉ ଆଜି ରାତିରୁ ଆଈ ତ ସବୁ ପ୍ରିଭିୟସ୍ ଥର ସେୟାର କରିଥିଲି ନା, ତ ଆଈ ସବୁ କେମିତି ସବୁ ଆୟୋଜନ ସବୁ କରି ରଖିଥିଲା, ତ ଏଥର ବି ସେମିତି ହିଁ କରିବ। ତ ଏଠି ଦେଖନ୍ତୁ ଆଲୁଅ। ଚାଲନ୍ତୁ ସେଇଠି ଗଲା ପରେ କଥା ହେଉଛି, ଆଈ ଘରକୁ ଗଲା ପରେ। ଏବେ ତ ଅନ୍ଧାର ଅନ୍ଧାରରେ କିଛି ଆସିବ। ଫ୍ରେଣ୍ଡସ୍, ଏବେ ଆସିଲୁ ଘରକୁ। ରାତ୍ରି ହେଲାଣି 10ଟା, ହଁ 10ଟା ହେଲାଣି। ତ ଅବସ୍ଥା ଦେଖି ଜାଣିପାରୁଥିବେ କେତେ ମୁଁ ଡ୍ରେସ୍ ଧରିଛି ଚେଞ୍ଜ କରିବା ପାଇଁ। ସକାଳୁ ଉଠିବାର ଅଛି 3:30 4ଟାରେ। ତ ଭିଡ଼ିଓକୁ ଆଜିର ଏଣ୍ଡ କରିବା, କାଲି ସମସ୍ତଙ୍କ ସହିତ ମିଶେଇବି। ମୋର ଆଉ ପେସେନ୍ସ ନାହିଁ, ଦିନଟି ଯାର ଥକାନ, ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରୁନି, ମୋତେ ଏତେ ଟାୟାର୍ଡ଼ ଲାଗୁଛି ଆଜି। ତାପରେ ମୋତେ ଗାଡ଼ିରେ ବସିକି ଆସିନା ମୋ ପେଟରେ ଏତେ ଗ୍ୟାସ୍ ବନିଯାଇଛି, ଏ ଯାଇ କହିକିନା ବାନ୍ତି ବାନ୍ତି ଟାଇପ୍ର ଲାଗୁଛି, ଫିଲ୍ ହେଉଛି। ତ ମୋତେ ବିଲକୁଲ ବି ଭଲ ଲାଗୁନି। ସେଥିଲାଗି ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କଲେ ସକାଳ 4ଟାରୁ ଆଉଥରେ ପୁଣି କି 3ଟାରୁ ଯେତେଟାରୁ ଉଠିବି, ଭିଡ଼ିଓ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବି ଗୋଟେ ଭଲ ମାଇଣ୍ଡ ଫ୍ରେଶ୍ କରିକି। ତ ସେଥିଲାଗି ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ରହିଲି ଆଜି ଏଇଠି। Bye, good night, take care.
ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ।